ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କାଲି ଜଣେ ଭାଇ କମେଣ୍ଟ ମଧ୍ୟ କରିଥିଲେ। କାଲି ଯେଉଁ କହିଥିଲି ଭୟଙ୍କର ଖରା, ତତଲା ତାୱାରେ ରୁଟି ପକାଇଦେଲେ ସେ ସେକି ହେଇଯିବ, ରାସ୍ତାରେ ଅଣ୍ଡା ଆମଲେଟ୍ ହେଇଯିବ, ଏ କଥା କହିଥିଲି। କାଲି ଜଣେ ଭାଇ କହୁଛି ଯଦି ନହେଲା, ନହେଲା କ'ଣ ହେଇକି ରହିବ ପା? ନହେଲା ମାନେ କ'ଣ ହେବ ପା? ହେଇକି ରହିବ। ନହେଲା ବୋଲି ତ କିଛି ମାନେ ନାହିଁ। ହବ, ଘଟୁଛି, ଘଟିବ, ଆଗାମୀ ପରିସ୍ଥିତିରେ ମଧ୍ୟ ଘଟିବ। ନା ତାକୁ ମୁଁ ଅଟକାଇ ପାରିବି ନା ତମେ ଅଟକାଇ ପାରିବ। ହେଇକି ରହିବ। କ'ଣ କହିଥିଲି ଆପଣମାନଙ୍କୁ? କହିଥିଲି ନା ଇରାନକୁ ନଜର ବନେଇକି ରଖିବା ପାଇଁ, କହିଥିଲି ନା ଗ୍ରୀନଲ୍ୟାଣ୍ଡକୁ ନଜର ବନେଇକି ରଖିବା ପାଇଁ, କହିଥିଲି ନା କାନାଡ଼ାକୁ ନଜର ବନେଇକି ରଖିବା ପାଇଁ, କହିଥିଲି ନା କଲମ୍ବିଆକୁ ନଜର ବନେଇକି ରଖିବା ପାଇଁ। ଇରାନ ତ ସଫା ଗୋଟେ ଦେଶ ଗଲା, ଟୋଟାଲ ଜାଣିକି ଗଲା। ସରକାରୀ ଦପ୍ତର ପୋଡ଼ିଲେ, ବଡ଼ ବଡ଼ ଗାଡ଼ି ପୋଡ଼ିଲେ, ସେନା କ୍ୟାମ୍ପ ପୋଡ଼ିଲେ, ସେନାଙ୍କର ଯେଉଁଠି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ରୁହେ ତାକୁ ବି ମଧ୍ୟ ପୋଡ଼ିଦେଲେଣି। ଆଉ କ'ଣଟା ବାକି ରହିଲା କି? ସେଠି ଯେଉଁ ରାଜଭବନ ତାକୁ ବି ମଧ୍ୟ ପୋଡ଼ିଲେଣି। ସେଠିକାର ଯିଏ ସରକାର ଖେମିଲେଣି, ସେ ରୁଷ ଗସ୍ତରେ ଯିବା ପାଇଁ ବାହାରିଲେଣି। କ'ଣ କହିଥିଲି 2026 ମସିହାରେ? କହିଥିଲି ନା ଆପଣ ପୂର୍ବରୁ? ହେଇନଥିଲା, ଗୋଟେ ମାସ ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା, ଡିସେମ୍ବର କୁହାଯାଇଥିଲା ପା, କହୁନାହାନ୍ତି? ସତ୍ତାଧାରୀ ସାବଧାନ, ପଦପଦବୀ ଉପରେ ବସିଥିଲେ ସାବଧାନ କୁହାଯାଇଥିଲା ନା? ଆପଣ କହିଯାଇଥିଲି ନା ଯେ ସବୁଠାରୁ ଭୟାନକ ହେବ ଟେକ୍ନିକାଲ ୱାର୍, ଟାରିଫ ଆଉ ଟ୍ରେଡ଼୍ ୱାର୍। ଦେଖନ୍ତୁ, ଟାରିଫ ଉପରେ ଟାରିଫ, ଟାରିଫ ଉପରେ ଟାରିଫ ଚାଲିଛି, ଟ୍ରେଡ୍ ୱାର୍ କୁହାଯାଇଥିଲା, ଟେକ୍ନିକାଲ ୱାର୍। ଦେଖନ୍ତୁ, ଦେଖି ଚାଲନ୍ତୁ ନା, ୱେଟ୍ କରନ୍ତୁ। ଖାଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେଲେ କ'ଣ ହେବ? ବିଶ୍ୱର ପରିସ୍ଥିତି ଦେଖନ୍ତୁ ଆଗେ, ତାପରେ ଅନୁଭବ କରନ୍ତୁ। ଶୋଇଲା ରାତିରେ ଶୋଇବା ପୂର୍ବରୁ ଚିନ୍ତା କରନ୍ତୁ, ଆମେ କେମିତି ସୁଖରେ ବଞ୍ଚୁଥିଲେ, ବର୍ତ୍ତମାନ କେମିତି ଚଳୁଛନ୍ତି। ଅପେକ୍ଷା କରନ୍ତୁ। ଖାଲି ନେଗେଟିଭ୍ କଥା କହିଲେ କ'ଣ ହେବ? ଦେଖି ଚାଲନ୍ତୁ ନା। ମୋବାଇଲ ଅଛି, ଲେଖିଦେବା, ଖରାପ ଭାଷାରେ ଗାଳି ଗୁଲଜ କରିଦେବା, କରିଦେଲେ କିଛି ଲାଭ ନାହିଁ। ଫରକ ପଡ଼ିବ କି ମୋ ଉପରେ? କିଛି ଫରକ ପଡ଼ିବ? କିଛି ନୁହେଁ। ମୁଁ ସେଗୁଡ଼ାକୁ ଗ୍ରହଣ ହିଁ କରେନି। କେବଳ ଆପଣ କମେଣ୍ଟ କରୁଛନ୍ତି, ଲୋକମାନଙ୍କୁ ଜଣାଇବା ପାଇଁ କହୁଛି, ନହେଲେ ସେଗୁଡ଼ାକୁ ମୁଁ। ତେବେ ଦେଖି ଚାଲନ୍ତୁ। ଏ ତ ଆରମ୍ଭ, ଗୋଟିଏ ପରେ ଗୋଟିଏ ଦେଶ ସିଭିଲ୍ ୱାର୍। ମୁଁ କହିଛି ଯୁଦ୍ଧଠାରୁ ସିଭିଲ୍ ୱାର୍ ଆହୁରି ଭୟଙ୍କର। ଖାଦ୍ୟ ସଙ୍କଟ କୁହାଯାଇଥିଲା ନା, food crisis, health crisis, economic food crisis ନା, ଖାଦ୍ୟ ସଙ୍କଟ। ଖାଦ୍ୟ ସଙ୍କଟ ପାଇଁ ରାଜରାସ୍ତାକୁ ଓହ୍ଲେଇଲେ ନା। ଆ ଭିତରେ ବଡ଼ ପ୍ଲାନିଂ ଚାଲିଛି। ମେନ୍ ମାଷ୍ଟର ମାଇଣ୍ଡ ଦେଶ ୟୁଏସ୍। ଦେଖି ଚାଲନ୍ତୁ। ପୁଣି ଦେଖନ୍ତୁ, ସେଠି କୁହାଯାଇଛି ନା, ସେଠିକା ନାଗରିକ ଉପରେ କୌଣସି ଯଦି ଗୁଳି ହୁଏ, ମିସାଇଲ୍ ଆଟାକ୍ ଇଆଡ଼ୁ ହେବ। ତ ଦେଖି ଚାଲନ୍ତୁ। ମୁଁ କହିଥିଲି ଯେଉଁମାନେ ଭାରତୀୟ ରହିଛନ୍ତି ଇରାକ, ଇରାନ, ଗ୍ରୀନଲ୍ୟାଣ୍ଡ, ଆମେରିକା, ଇଏ ସବୁ ସାବଧାନ। ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏତେ ଗପ ଗପ କରିବାର କିଛି ନାହିଁ। ଆରମ୍ଭ କରିବା ଭିଡ଼ିଓ ପ୍ରସଙ୍ଗ ହେଲା ଯେ ଭାରତରେ ଯୁଦ୍ଧ ହେବ କି? ଯଦି ହେବ ତାହେଲେ କେବେ ହେବ? ଆସନ୍ତାକାଲି ଦେଖିବା। ତେଣୁକରି ସାବଧାନ ରୁହନ୍ତୁ। ଆଉ ସବୁଠାରୁ ଜଳବାୟୁ ପରିବର୍ତ୍ତନ, ମୁଁ କହିଥିଲି ନା, ପ୍ରଚଣ୍ଡ ରୁଦ୍ରତାପ ଯାହା କେବେ କଳ୍ପନା କରିନଥିବେ। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ଗପିକି ଲାଭ କ'ଣ? ଯାହା ହେବାର କଥା ହେବ। ଅଙ୍ଗେ ନିଆଁ ସହିତ ଖେଳିଛ, ନିଆଁ ଲାଗିବ। ନିଆଁ ତ ଲାଗିବ। 26ରେ ଯୁଦ୍ଧର ବର୍ଷ, ଭୂମିକମ୍ପର ବର୍ଷ। ତେବେ ଦେଖି ଚାଲନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।